ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି, କାରଣ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କର କେତୋଟି ସନ୍ତାନ ହେବ ଆଉ ଆପଣ କେବେ ମା ହେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜମା ବି ଖରାପ ଭାବନ୍ତୁ ନାହିଁ ଏହି ଭିଡ଼ିଓକୁ ନେଇକି, କାରଣ ଏହି ଭିଡ଼ିଓ ବନେଇବା ପଛରେ ଗୋଟିଏ କାରଣ ରହିଅଛି। ଦେଖନ୍ତୁ, ମୋର ଜଣେ ଭିଉଅର୍ସ ମୋତେ ଅନୁରୋଧ କରିଥିଲେ କି ପୁଅ ଝିଅ କେତୋଟି ହେବ ସେହି ବିଷୟରେ ଭିଡ଼ିଓ ବନେଇବା ପାଇଁ। ତେଣୁ ମୁଁ ବି ଆଜି ଏହି ଭିଡ଼ିଓଟି ବନେଇଛି କେବଳ ତାଙ୍କ ପାଇଁ। ଯଦି ଆପଣମାନଙ୍କର ଏହି ବିଷୟରେ ଜାଣିବାର ଅଛି, ତେବେ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ପୁରୁଷ କିମ୍ବା ସ୍ତ୍ରୀ ଲୋକ ସମସ୍ତେ ଦେଖିପାରିବେ। ସ୍ତ୍ରୀ ଲୋକମାନେ ଜାଣିପାରିବେ ଆପଣ କେବେ ମା ହେବାକୁ ଯାଉଛନ୍ତି ଏବଂ ଆପଣଙ୍କର କେତୋଟି ସନ୍ତାନ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜମା ବି ଖରାପ ଭାବିନଥିବେ ମୋର ଆଶା ରହିଅଛି। ତେଣୁ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତେବେ ଆପଣଙ୍କ ଆଗରେ ଦୁଇଟି ଫଟୋ ରହିଅଛି ବା ଦୁଇଟି ନମ୍ବର ରହିଅଛି। ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଜାଣନ୍ତୁ। କିନ୍ତୁ ଯଦି ବି ଏହି ଦୁଇଟି ଫଟୋ ମଧ୍ୟରୁ କୌଣସି ଫଟୋକୁ ଆପଣ ବାଛିବା ପାଇଁ ମନରେ ଦ୍ୱନ୍ଦ୍ୱ ରଖୁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟିଏ ଉପାୟ ନେଇ ଆସିଛି। ଆପଣ ଆପଣଙ୍କର ଜନ୍ମ ମାସ ଅନୁସାରେ ଏହି ଫଟୋକୁ ବାଛିପାରିବେ ଏବଂ ଏହି ଫଟୋ ଅନୁସାରେ କୁହାଯାଇଥିବା କଥାକୁ ଆପଣ ଜାଣିପାରିବେ ବା ଦେଖିପାରିବେ, ଶୁଣିପାରିବେ। ଆପଣଙ୍କ ମନରେ ଆଉ ଦ୍ୱନ୍ଦ୍ୱ କିଛି ରହିବ ନାହିଁ। ଆପଣଙ୍କର ଜନ୍ମ ମାସ ଅନୁସାରେ ଆପଣ ସେହି ତଥ୍ୟକୁ ସଠିକ୍ ଭାବରେ ଜାଣିପାରିବେ। ଯଦି ତଥାପି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି, ତେବେ ଆପଣ କି ଆପଣଙ୍କୁ ଏଇ କଥା ଠିକ୍ ନ ଲାଗୁଛି, ତେବେ ଆପଣ ଗୋଟିଏ ଫଟୋକୁ ବାଛିକି ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁନି, ତେବେ ଅନ୍ୟ ଏକ ଫଟୋକୁ ବାଛି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବେ। ହୁଏତ କିଏ ଜାଣେ ଆପଣଙ୍କ ସହିତ ଏଇ ଫଟୋ ମ୍ୟାଚ୍ ନ ହୋଇପାରେ, ଅନ୍ୟ ଏକ ଫଟୋ ମ୍ୟାଚ୍ ହୋଇପାରେ। ତେଣୁ ଆପଣମାନେ କୌଣସି ଏକ ଫଟୋକୁ ବାଛନ୍ତୁ। ଯଦି ଠିକ୍ ନ ଲାଗୁଛି, ତେବେ ଅନ୍ୟ ଏକ ଫଟୋକୁ ବାଛି ତା ବିଷୟରେ କୁହାଯାଇଥିବା ତଥ୍ୟକୁ ଶୁଣନ୍ତୁ। କିନ୍ତୁ ଆପଣମାନେ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କାହିଁକି ନା କେବଳ ଆପଣଙ୍କ ପାଇଁ ଏହିସବୁ ଭିଡ଼ିଓ ବନାଉଛି। ଆପଣ ଯଦି ଟିକେ ସପୋର୍ଟ ଦେବେ ମୋତେ ବା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ତେବେ ମୁଁ ବହୁତ ଖୁସି ହେବି। ଆଉ ଆପଣଙ୍କର କୁହାଯାଇଥିବା ଆଗକୁ ଯାହା ବି ଟପିକ୍ ଉପରେ ଆପଣ କହିବେ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ବନେଇବି। ଆପଣଙ୍କ ଖୁସି ପାଇଁ ମୁଁ ସବୁକିଛି କରିପାରିବି, କିନ୍ତୁ ଆପଣ ମୋତେ ଟିକେ ସପୋର୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ 3 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏହି ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଛି ଆଉ ଆପଣ ମୋର ଭିଡ଼ିଓ ମାଧ୍ୟମରେ କମେଣ୍ଟ କରୁଛନ୍ତି କି ଏହି କଥା କ'ଣ ଆମ ଲାଇଫରେ ସବୁବେଳେ ଘଟିବ ବୋଲି ମାନେ ଅଛି, କିମ୍ବା ଏଇ ଦୁଇଟି ନମ୍ବର କ'ଣ ସବୁ ସମସ୍ତଙ୍କ ଭାଗ୍ୟରେ ଘଟୁଛି? ଦେଖନ୍ତୁ, ମୋର କାମ ହେଲା ଭିଡ଼ିଓରେ କୌଣସି ଦୁଇଟି ଫଟୋକୁ ନେଇକି କହିବାର ଅଛି। ତେଣୁ ମୁଁ ତ ଆଉ ସମସ୍ତଙ୍କ ଲାଇଫ୍ ବିଷୟରେ ଏକା ସାଙ୍ଗରେ କହିପାରିବିନି, କିନ୍ତୁ ଏମିତି ଭିଡ଼ିଓ ସବୁବେଳେ ଆଣିବି। ଆପଣଙ୍କ ଲାଇଫ୍ ସହିତ ଯେଉଁଟା ଜଡ଼ିତ ଥିବ, ଆପଣ ନିଶ୍ଚିତ ସେ ବିଷୟରେ ଜାଣିପାରିବେ। କିନ୍ତୁ ମୋତେ ଏହି ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କମେଣ୍ଟରେ ଏତେ ଖୁସି ଲାଗୁଛି କି ମୋର କହିଥିବା କଥା ସମ୍ପୂର୍ଣ୍ଣ ଯିଏ ବି ଦେଖୁଛନ୍ତି ତାଙ୍କୁ ନିଶ୍ଚିତ ଠିକ୍ ଲାଗୁଛି। ତେଣୁ ମୋତେ ଭିଡ଼ିଓ ବନେଇବା ପାଇଁ ବି ବହୁତ ଇଚ୍ଛା ହେଉଛି ଆଗକୁ। ତେଣୁ ମୁଁ ଆପଣଙ୍କ ପାଇଁ ଆପଣ ଯେଉଁ ଟପିକ୍ରେ କହିବେ, ମୁଁ ସେଇ ଟପିକ୍ରେ ଆପଣଙ୍କ ପାଇଁ ବନେଇବି। ଆପଣ ମଧ୍ୟ ଖୁସି ହେବେ। ଆପଣ ଖୁସି ହେଲେ ମୋତେ ବି ଖୁସି ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଏକ ଫଟୋକୁ ବାଛି ସାରିଥିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣ ଏଇ ପ୍ରଥମ ଫଟୋକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର କେତୋଟି ସନ୍ତାନ ହେବ ବା ଆପଣ କେବେ ମା ହେବାକୁ ଯାଉଛନ୍ତି। ଦେଖନ୍ତୁ, ଆପଣ ଯଦି ଗୋମାତାକୁ ସବୁବେଳେ ଖାଦ୍ୟ ଦେଉଛନ୍ତି ବା ପୂଜା କରୁଛନ୍ତି, ତେବେ ଆପଣଙ୍କ ଲାଇଫରେ ଖୁବ୍ ଶୀଘ୍ର ଗୁଡ୍ ନ୍ୟୁଜ୍ ଆସିବା ପାଇଁ ଯାଉଛି। କିନ୍ତୁ ଯଦି ଆପଣ ଗୋମାତାକୁ ଖାଦ୍ୟ ଦେଉନାହାନ୍ତି, ତେବେ ଆଜିଠାରୁ ଦେବା ଆରମ୍ଭ କରିଦିଅନ୍ତୁ, କାରଣ ଏହି କାରଣରୁ ମଧ୍ୟ ଆପଣଙ୍କର ସନ୍ତାନ ହେବା ଡେରି ହୋଇପାରେ ବା ଡେରି ହେଉଅଛି। ତେଣୁ ଆପଣ ପ୍ରତ୍ୟେକ ଦିନ ଗୋମାତାକୁ କିଛି ଚଣା ଖାଇବାକୁ ଦିଅନ୍ତୁ, ନଚେତ୍ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ। ଆଉ ଯେତେବେଳେ ଆପଣ ପ୍ରଥମ ରୁଟି କରୁଛନ୍ତି, ସେଇ ରୁଟିକୁ ଅଲଗା ରଖିଦିଅନ୍ତୁ ଗୋମାତାଙ୍କ ନିମନ୍ତେ। ଆପଣ ସେ ଖାଲି ରୁଟିକୁ ପ୍ରତ୍ୟେକ ଦିନ ରାତିରେ ହେଉ କିମ୍ବା ସକାଳେ ହେଉ ସେଇ ଗୋଟାକୁ ଖୁଆଇ ପାରିବେ, ନଚେତ୍ ଆପଣ ସେଇଥିରେ ରୁଟିରେ ଗୁଡ଼ ନହେଲେ ଚଣା ମିଶେଇକି ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ। ଆଉ ଆପଣଙ୍କର ମନସ୍କାମନା ଯାହା ବି ଅଛି, ଗୋମାତାଙ୍କର ମସ୍ତକକୁ ଛୁଇଁକି ସେସବୁ କୁହନ୍ତୁ। ନିଶ୍ଚିତ ଆପଣଙ୍କର ସନ୍ତାନ ଯୋଗ ଯଦି କିଛି ବି ଅସୁବିଧାରେ ଥାଏ, ଗ୍ରହ ଖରାପ ଥାନ୍ତି, ତେବେ ଆପଣଙ୍କର ସନ୍ତାନ ଯୋଗ ଫିଟିଯିବ, ଆପଣଙ୍କର ନିଶ୍ଚିତ ସନ୍ତାନ ହେବ। ଯଦି ଏପର୍ଯ୍ୟନ୍ତ ନ ହେଇଛି ତାହେଲେ ହେବ, ଯଦି ହେବାକୁ ଯାଉଛି ବା ଆଶା ଅଛି ଆପଣଙ୍କର ହେବ, ତ ନିଶ୍ଚିତ ହେବ। ଆପଣ କିନ୍ତୁ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଗୋମାତାଙ୍କର ସେବା କରିପାରୁନାହାନ୍ତି, ତେବେ ଆପଣଙ୍କ ଘର ଭିତରେ ଥିବା ଯେଉଁ ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ଆପଣଙ୍କର ନଣନ୍ଦଙ୍କର ହେଉ କିମ୍ବା ଆପଣଙ୍କର ଯାଆଙ୍କର ହେଉ କିମ୍ବା ଆପଣଙ୍କର ଭାଇର ପୁଅ ଝିଅ ହୁଅନ୍ତୁ, ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ସେମାନଙ୍କୁ କିଛି ମିଠା ଖାଇବା ପାଇଁ ଦିଅନ୍ତୁ। ନଚେତ ଆପଣ ଯଦି ମନ୍ଦିର ଯାଉଛନ୍ତି, ତେବେ ପାଖାପାଖି ଯେଉଁ ଛୋଟ ପିଲା ଦେଖୁଛନ୍ତି ତାଙ୍କ ହାତରେ କିଛି ଚକୋଲେଟ୍ ଦିଅନ୍ତୁ, ତାଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ। ମିଠା ଏମିତି ଧଳା କଲର୍ର ମିଠା ଦିଅନ୍ତୁ, ଅତି ଶୁଭ ହେବ ଆପଣଙ୍କ ପାଇଁ। ନଚେତ ଆପଣ ତାଙ୍କୁ କ୍ଷୀରି ତିଆରି କରିକି ଦେଇପାରିବେ। କିନ୍ତୁ ଆପଣ ପ୍ରତ୍ୟେକ ଛୋଟ ପିଲାଙ୍କୁ ନିଶ୍ଚିତ କିଛି ନା କିଛି ମିଠା ଖାଇବାକୁ ଦିଅନ୍ତୁ। ସବୁ କିଛି ଯାହା ବି ଗ୍ରହ ଖରାପ ଅଛି ଆପଣଙ୍କର ଠିକ୍ ହୋଇଯିବ। ଦେଖନ୍ତୁ, ହୁଏତ ଆପଣଙ୍କର ଏଇଟା ଯେଉଁ ପ୍ରଥମ ସନ୍ତାନ ହେବା ପାଇଁ ଯାଉଛି, ନଚେତ ଆପଣଙ୍କର ଏଇଟା ଦ୍ୱିତୀୟ ସନ୍ତାନ ହୋଇପାରେ, କିନ୍ତୁ ଆପଣଙ୍କ ମନରେ ଯେଉଁ କଷ୍ଟ ରଖିଛନ୍ତି, ଯେଉଁ ମାନେ ଇଚ୍ଛା ରଖିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ପୂରଣ ହେଇପାରିନି। ଆପଣ ଚାହୁଁଛନ୍ତି କି ଏଇ ମାସରେ ଆପଣଙ୍କର ସନ୍ତାନ ହେଇଯିବ। ଆପଣ ଯେତେ ଆଶା ରଖିଛନ୍ତି, ଆପଣଙ୍କର ଆଶା ନିରାଶ ହେଇଯାଉଛି, ଆପଣଙ୍କର ଏପର୍ଯ୍ୟନ୍ତ ବି ସନ୍ତାନ କୌଣସି ହେଇପାରୁନାହିଁ। କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ହେଲେ ଆପଣଙ୍କର ରହିପାରୁନାହିଁ। କିନ୍ତୁ ଦେଖନ୍ତୁ, ଏଇଟା ଆପଣଙ୍କର କିଛି ନା କିଛି ଗ୍ରହ ଦୋଷ ରହୁଛି, ସେଥିପାଇଁ ଆପଣଙ୍କର କିଛି ବାଧା ଉପୁଜିଛି, ସେଥିପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ସନ୍ତାନ ଯୋଗ ବନୁନାହିଁ, ଆପଣଙ୍କର ସନ୍ତାନ ହୋଇନାହିଁ। କିନ୍ତୁ ଆଗକୁ ନିଶ୍ଚିତ ହେବ। ଆପଣ ଯେହେତୁ ଘରର ଖୁସି ପାଇଁ ବା ନିଜର ଖୁସି ପାଇଁ ବା ନିଜର କ୍ୟାରିୟର ପାଇଁ ଆପଣ ଯେହେତୁ ସନ୍ତାନ ପାଇବା ପାଇଁ ଏତେ କଷ୍ଟ କରୁଛନ୍ତି, ମନକୁ ଦୁଃଖରେ ରଖିକି ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆଜି ନହେଲେ କାଲି ନିଶ୍ଚିତ ଭଗବାନ ଆପଣଙ୍କ କଥା ଶୁଣିବେ। କିନ୍ତୁ ଆପଣ ଧୈର୍ଯ୍ୟହରା ହେଇଯାଉଛନ୍ତି, ସବୁବେଳେ ଧୈର୍ଯ୍ୟ ରଖୁନାହାନ୍ତି, ସବୁବେଳେ ଭାବୁଛନ୍ତି କି ମୋର ଦୋଷ କ'ଣ ରହିଲା, ମୋର ଏମିତି କାହିଁକି ହେଲା, ସେମିତି କାହିଁକି ହେଲାନି, ମୋର କ'ଣ ପାଇଁ ରହୁନି। କିନ୍ତୁ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଶରୀର ଭିତରେ କୌଣସି କ୍ଷତି ହେବାକୁ ଯାଉଛି। ସେଥିପାଇଁ ଆପଣ ମାନେ ତା ଉପରେ ଫୋକସ୍ ବେଶୀ କରନ୍ତୁ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ଆପଣ ଖୁସିରେ ରୁହନ୍ତୁ, ଦେଖିବେ ସବୁ କିଛି ଠିକ୍ ହେଇଯିବ। ଆପଣ ଭାବିବେ କି ହଁ ଆଜି ହେଇନି କାଲି ହେବ, ତା ଉପରେ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ଯଦି ବି ଆପଣଙ୍କର ସନ୍ତାନ ଯୋଗ ବନୁଅଛି, କିନ୍ତୁ ଯାହା ବି ଖରାପ ଦୋଷ ରହିଅଛି, ଖରାପ ଗ୍ରହ ଆପଣଙ୍କୁ ହଇରାଣ କରୁଛି, ତା କିଛି ଦିନ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କିଛି ଜଣଙ୍କ ଲାଇଫ୍ରେ ଏମିତି ବି ଘଟୁଛି କି ଆପଣଙ୍କୁ ଯିଏ ଯେଉଁଠି କହୁଛନ୍ତି ଯାହା ବି କିଛି କରିବା ପାଇଁ, ଯେଉଁ ଠାକୁରଙ୍କ ପାଖକୁ ଯିବା ପାଇଁ, ଯେଉଁ ରେମେଡ଼ି ଆପଣଙ୍କୁ କହୁଛନ୍ତି କରିବା ପାଇଁ ଉପାୟ, ଆପଣ ସବୁ କିଛି ଆଗ୍ରହ ସହିତ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ବି ଫଳ ହେଉନାହିଁ। ଆପଣ ସବୁବେଳେ ମନ ଦୁଃଖରେ ରହୁଛନ୍ତି ଆଉ ବହୁତ ଦୂରକୁ ମଧ୍ୟ ଯାଉଛନ୍ତି ଆୟୁର୍ବେଦିକ ଜିନିଷ ଆଣିବା ପାଇଁ ବା ଆୟୁର୍ବେଦିକ ଔଷଧ ଖାଇବା ପାଇଁ। ହୁଏତ ଆପଣଙ୍କୁ କୌଣସି ମୋତେ କିଏ କହିଥିବେ ଏସବୁ କରିବା ପାଇଁ, ନଚେତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରୁଛନ୍ତି। ବହୁତ କଷ୍ଟରେ ଯେମିତି ଛୁଆଟା ଆପଣଙ୍କର ସନ୍ତାନ ହେଇଯାଉ ସେଇ କଥା ଆପଣ ଭାବିକି ସବୁ କିଛି କରୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ଫ୍ୟାମିଲିର ଖୁସି ପାଇଁ ସବୁ କିଛି କରୁଛନ୍ତି, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ଆପଣ ବି ମାନେ ବହୁତ ଚେଷ୍ଟା କରି କରି ଥକିଗଲେଣି, କିନ୍ତୁ ମନରେ ଆଶା ଅଛି କି ଆପଣ ନିଶ୍ଚିତ ସଫଳ ହେବେ। ଦେଖନ୍ତୁ, ଏଇ ଯେଉଁ ଆଶାଟା ରଖୁଛନ୍ତି ସଫଳ ହେବାର, ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ। କିନ୍ତୁ ଏବେ ଯେହେତୁ ଆପଣଙ୍କର ଟିକେ ଖରାପ ଚାଲିଅଛି, ସେଥିପାଇଁ ଭଗବାନ ଆପଣଙ୍କ କଥା ଶୁଣିଲେ ମଧ୍ୟ ଆପଣଙ୍କର କିଛି କରିପାରୁନାହାନ୍ତି। ତେଣୁ ଆପଣ ମନ ଦେଇକି ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର କର୍ତ୍ତବ୍ୟ ଯାହା ଅଛି ସବୁ କରନ୍ତୁ, ଦେଖିବେ ଆପଣଙ୍କର ସନ୍ତାନ ଯୋଗ ନିଶ୍ଚିତ ବନୁଛି, ବନିବ ଏବଂ ଆପଣଙ୍କର ସନ୍ତାନ ହେବ। ଆପଣ ମାନେ ଏତେ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ମଧ୍ୟ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣ ବହୁତ ଦୁଃଖରେ ରହୁଛନ୍ତି ଆଉ ଭାବୁଛନ୍ତି କି ଆପଣଙ୍କ ଜୀବନରେ ସବୁକିଛି ଖୁସି ମିଳିଯାଉ। ଦେଖନ୍ତୁ, ଆପଣଙ୍କର ସନ୍ତାନ ହେବା ନିହାତି ଦରକାର। ଆପଣ ବହୁତ କିଛି ପରିଶ୍ରମ କରିସାରିଲେଣି, ବହୁତ ଜାଗା ଦେଖେଇ ସାରିଲେଣି। ଏମିତି ବି ହୋଇପାରେ ଆପଣଙ୍କୁ ଡକ୍ଟର ଯାହା ବି କହୁଛନ୍ତି ଆପଣ ସବୁକିଛି କରୁଛନ୍ତି, ଆଉ ଆପଣଙ୍କୁ ଅଧିକା ମାତ୍ରାରେ ଆଗକୁ ବଢ଼ିବା ପାଇଁ ଡକ୍ଟର ଯାହା କହିଛନ୍ତି ବି ଆପଣ ମାନୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ହେଇନି। ଆଶା ମନରେ ଯାହା ଅଛି ଆପଣଙ୍କର ନିଶ୍ଚିତ ମାନେ ହେବା ଦରକାର ସନ୍ତାନ।
କିନ୍ତୁ ଆପଣ ବ୍ୟସ୍ତରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ମନକୁ ଦୁଃଖ ରଖୁଛନ୍ତି, ସେଥିପାଇଁ ବି ବଡ଼ ଆପଣଙ୍କର ଖରାପ ରହୁଛି କି ଆପଣ ଦୁଃଖରେ ରହୁଛନ୍ତି। ଦେଖନ୍ତୁ, ଯେତେ ଖୁସିରେ ରହିବେ ଆପଣଙ୍କର ନିଶ୍ଚିତ ଭଲ ହେବ, ଶରୀରରେ ଗୋଟେ ଇମ୍ପ୍ରୁଭ୍ ଆସିବ। କିନ୍ତୁ ଆପଣ ଦୁଃଖ କରିବା ମାତ୍ରେ ଆପଣଙ୍କର କିଛି ଲାଭ ମିଳିବ କି? କିଛି ବି ହେବନି, ଆପଣ କିଛି ବି କରିପାରିବେ ନାହିଁ। କିନ୍ତୁ ମନକୁ ସବୁବେଳେ ଖୁସିରେ ରଖନ୍ତୁ, ସବୁ କିଛି ଠିକ୍ ହୋଇଯିବ ଆପେ ଆପେ। ଦେଖନ୍ତୁ, ସବୁ କିଛି କରନ୍ତୁ, କିନ୍ତୁ ଆପଣଙ୍କର ଆଶାକୁ କେବେ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଆଶା ଯାହା ବି ଯେମିତି ରହିବ, ମଣିଷ ଜୀବନରେ ସବୁ କିଛି ସେଇଭଳି ହେଉଛି, ହେବ ମଧ୍ୟ। ତେଣୁ ଆପଣ ନିଜର ଆଶା ବନେଇ ରଖନ୍ତୁ, ଆପଣଙ୍କର କର୍ତ୍ତବ୍ୟ ଯାହା ଅଛି କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳ ମିଳିବ। କିନ୍ତୁ ଗୋଟେ କଥା ଆପଣଙ୍କୁ ଯେଉଁ ଫାଷ୍ଟରୁ କହିଛି, ଯେଉଁ ଉପାୟ କହିଛି, ସେଇଟା ମଧ୍ୟ ଆପଣ ନିଶ୍ଚିତ କରନ୍ତୁ। ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ନଚେତ୍ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ସହିତ ଭଲ କିଛି ହେବାକୁ ଯାଉଛି, ହେବ ମଧ୍ୟ। କିନ୍ତୁ ଆଉ କଷ୍ଟରେ ଆପଣ ରହିବେ ନାହିଁ। ତେଣୁ ଆସନ୍ତୁ ଦେଖିବା ଆପଣଙ୍କର କେତୋଟି ସନ୍ତାନ ହେବ ଆଉ କେବେ ହେବ। ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ଏଇ ଏକ ବର୍ଷ ହେବ ବୋଧେ ହୁଏତ ସନ୍ତାନ ପାଇଁ ବହୁତ ଚେଷ୍ଟା କଲେଣି, କିନ୍ତୁ ଆପଣଙ୍କୁ କିଛି ଲାଭ ମିଳୁନାହିଁ। କିମ୍ବା 10 ବର୍ଷ, ମାନେ 1 ବର୍ଷରୁ 10 ବର୍ଷ ଭିତରେ ଆପଣ ବହୁତ ଚେଷ୍ଟା କଲେଣି, ମାନେ ଲଙ୍ଗ ଟାଇମ୍, ମାନେ ବହୁତ ଟାଇମ୍ ହେଲାଣି ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କିଛି ବି ସଫଳ ମିଳୁନାହିଁ, ଯାହାଫଳରେ ଆପଣଙ୍କର ଆଶା ଛାଡ଼ିବା ଆପଣ ଆରମ୍ଭ କରିଦେଲେଣି। ହୁଏତ ଆପଣ ଆଗରୁ ବହୁତ ଖୁସି ରହୁଥିଲେ, ମାନେ ସବୁବେଳେ ଭାବୁଥିଲେ କି ମୋର ହେଇଯିବ, ଆଉ ଆପଣଙ୍କର ଘର ଲୋକ ବି ସପୋର୍ଟ ଦେଉଥିଲେ। ହୁଏତ ଏବେ ଆପଣଙ୍କୁ ସପୋର୍ଟ ନ ଦେଇପାରନ୍ତି ବା ଆପଣଙ୍କ ଠାରୁ ଆଶା ଛାଡ଼ି ଦିଅନ୍ତି। କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ଆଶା ଏବେ ଜମା ବି ଛାଡ଼ନ୍ତୁ ନାହିଁ। ଯେମିତି ପୂର୍ବ ଭଳି ଆଶା ରଖିଥିଲେ, ଏବେ ବି ସେମିତି ଆଶା ରଖନ୍ତୁ, ନିଶ୍ଚିତ ଆପଣଙ୍କର ହେବ। ହୁଏତ ଫ୍ୟାମିଲି ମେମ୍ବର ବି ଏବେ ବି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ଏମିତି ବି ହୋଇପାରେ। କିନ୍ତୁ ଆପଣ ଆପଣଙ୍କର ଆଶା ଉଦ୍ଦେଶ୍ୟକୁ ଜମା ବି ଛାଡ଼ନ୍ତୁ ନାହିଁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ଜମା ବି ହଟାନ୍ତୁ ନାହିଁ। ନିଶ୍ଚିତ ଏ ଭିତରେ ଆପଣଙ୍କର ସନ୍ତାନ ଯୋଗ ବନୁଅଛି, ହେବ। ଆଉ ଏମିତି ବି ଆପଣ ବହୁତ ଦିନ ହେଲାଣି ଯାହା ବି ଯେମିତି ଯେଉଁଠିକି କହୁଛନ୍ତି, ଯେଉଁଠି ଯେଉଁ କଥା କହୁଛନ୍ତି, ଯେଉଁ ଉପାୟ ବତେଇଛନ୍ତି, ଆପଣ ସବୁ କିଛି କରିସାରିଲେଣି, ନିଜକୁ ପୁରା ଭାଙ୍ଗି ସାରିଲେଣି, ଥକି ଗଲେଣି ସବୁ ଉପାୟ କରି କରି, କିନ୍ତୁ ଆପଣଙ୍କୁ କିଛି ସଫଳ ମିଳୁନାହିଁ ବୋଲି ଆପଣ ଦୁଃଖରେ ରହୁଛନ୍ତି। ଦେଖନ୍ତୁ, ମୁଁ ସବୁବେଳେ କହି ଆସୁଛି, ଆପଣ ଜମା ବି ଦୁଃଖ କରନ୍ତୁ ନାହିଁ। ଦୁଃଖ ଫଳରେ ଆପଣଙ୍କୁ କୌଣସି କାର୍ଯ୍ୟ ସଫଳ ହେବ ନାହିଁ କି ଆପଣଙ୍କୁ କୌଣସି କାର୍ଯ୍ୟର ସଫଳ ମିଳୁଛି କି ଦୁଃଖ କରିକି? ସେଥିପାଇଁ ଆପଣ କିଛି ଦୁଃଖ କରନ୍ତୁ ନାହିଁ, ଆଗକୁ ଲାଗନ୍ତୁ। ଆପଣଙ୍କ ସହିତ ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ ଦେବା ପାଇଁ ଅଛନ୍ତି, ଆଉ ଆପଣଙ୍କ ହଜବେଣ୍ଡ ବି ବହୁତ ଭଲ କି ଆପଣଙ୍କୁ ସପୋର୍ଟ ଦେବେ, ଦେଉଛନ୍ତି ମଧ୍ୟ, ସେ ବହୁତ ଭଲ। ତେଣୁ ଆପଣ କାହିଁ ଭାଙ୍ଗି ଯାଉଛନ୍ତି? ଆପଣ ଜମା ବି ଭାଙ୍ଗନ୍ତୁ ନାହିଁ। ଆପଣଙ୍କର ଯୋଗ ବନୁଅଛି ତ ନିଶ୍ଚିତ ହେବ। ଦେଖନ୍ତୁ, ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଆପଣ ସବୁକିଛି ନିଜ ହାତରେ ଅଛି, ନିଜେ ସବୁକିଛି କରିପାରିବେ। ଆଉ ଆପଣ ବି ଯାହା ବି ଭଗବାନଙ୍କୁ ଡାକୁଛନ୍ତି, ଯାହା କରୁଛନ୍ତି, ଆପଣ ସଫଳ ମିଳିପାରନ୍ତେ, କିନ୍ତୁ ଆପଣଙ୍କର ଏମିତି ମନରେ ଆସୁଛି କି କ'ଣ ଏଇ ଉପାୟରେ ହେଇଯିବ ନା ଠାକୁର ମୋର କରିଦେବେ, ଏମିତି ବି ମନରେ କରୁଛନ୍ତି ସବୁ ଉପାୟ, କିନ୍ତୁ ଏମିତି ଭାବୁଛନ୍ତି। ସେଥିପାଇଁ ବି ଭଗବାନ ଯାହା ଦେବାକୁ ଚାହୁଁଛନ୍ତି ସେଇଟା ମଧ୍ୟ ଅଟକି ଯାଉଛି। ତେଣୁ ଆପଣ ଟିକେ ଭଗବାନଙ୍କ ଉପରେ ଟିକେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଉପାୟ କରୁଛନ୍ତି, ତାକୁ ବିଶ୍ୱାସ ସହିତ କରନ୍ତୁ, ନିଶ୍ଚିତ ଆପଣଙ୍କର ହେବ। ଆଉ ଟିକେ ପ୍ରତ୍ୟେକ ଦିନ ଆପଣ ଟିକେ ଯୋଗ କରନ୍ତୁ ଏବଂ ସବୁବେଳେ ଚଲାବୁଲା କରନ୍ତୁ, ଗୋଟେ ଜାଗାରେ ବସନ୍ତୁ ନାହିଁ। ତାପରେ ଆପଣଙ୍କ ଭିତରେ ସେତିକି ପାୱାର ଅଛି, ଶକ୍ତି ଅଛି, ଆପଣ ଭଗବାନଙ୍କ ଠାରୁ ବି ତାଙ୍କର ଇଚ୍ଛାକୁ ଛଡ଼େଇ ଆଣିବେ, ମାନେ ତାଙ୍କଠାରୁ ବର ବି ଛଡ଼େଇ ଆଣିବେ। ମାନେ ଆପଣଙ୍କର ଯେଉଁ ଇଚ୍ଛା ରହୁଛି ତାଙ୍କ ପାଖରୁ ଆପଣ ଆଣିପାରିବେ, କିନ୍ତୁ ଆପଣଙ୍କର ସେତିକି ଲେବୁଲରେ ପହଞ୍ଚି ପାରୁନାହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ରହୁଛି, ଭଗବାନ ଦେବେ କି ନ ଦେବେ, ଏଇସବୁ ଭାବୁଛନ୍ତି, ସେଥିପାଇଁ ବି ଭଗବାନଙ୍କ ପାଖରେ ପହଞ୍ଚି ପାରୁନି କିମ୍ବା ସେ ଜାଣିକି ବି ଆପଣଙ୍କୁ ଦେଉନାହାନ୍ତି। ତେଣୁ ଆପଣ ଟିକେ ଆପଣଙ୍କର ପ୍ରାର୍ଥନା ଅଧିକା ମାତ୍ରାରେ ବିଶ୍ୱାସ ସହିତ ବନାନ୍ତୁ ବା ବଢ଼ାନ୍ତୁ, ଭଗବାନ ଆପଣଙ୍କ କଥା ନିଶ୍ଚିତ ଶୁଣିବେ। ଦେଖନ୍ତୁ, ଟପିକ୍ ଅନୁସାରେ ଯାହା କୁହାଯାଇଛି, ଆପଣ କେବେ ମା ବନିବେ। ଦେଖନ୍ତୁ, ଆପଣଙ୍କର ଯାହା ଦେଖାଯାଉଛି ଆଉ ଆପଣ କଷ୍ଟ ପାଇବେ ନାହିଁ। ଏହି ଅଗଷ୍ଟରେ ହେଉ କିମ୍ବା ଅଗଷ୍ଟ ପରେ ନିଶ୍ଚିତ ଆପଣଙ୍କର କି ଜାନୁଆରୀ ଭିତରେ, ଅଗଷ୍ଟ ଜାନୁଆରୀ ଭିତରେ ଆପଣଙ୍କର ନିଶ୍ଚିତ ସନ୍ତାନ ଯୋଗ ବନୁଛି ଆଉ ଆପଣଙ୍କ ସନ୍ତାନ ହେବ। ଦେଖନ୍ତୁ, ଏହି ସମୟରେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରିବେ। କାରଣ ଯଦି ଅନ୍ୟଙ୍କୁ ସାହାଯ୍ୟ କରୁଛେ, ସବୁକିଛି ଠିକ୍ କରୁଛେ, ନିଜେ ପଜିଟିଭ୍ ରହୁଛେ, ତ ଭଗବାନ କ'ଣ ପାଇଁ ଆପଣଙ୍କ ଦୁଃଖ ଶୁଣିବେ ନାହିଁ? ନିଶ୍ଚିତ ଆପଣଙ୍କ କୋଳ ଭରିଦେବେ ଆଉ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ। ଆଉ ଗୋଟେ କଥା କହୁଛି, ଆପଣଙ୍କ ଲାଇଫ୍ରେ ଯେଉଁ ସନ୍ତାନ ଆସିବେ, ହୁଏତ ସେଇଟା ଡେରିରେ ଆସିପାରେ, କିନ୍ତୁ ଯେଉଁ ବି ସନ୍ତାନ ଆସିବ ସେ ବହୁତ ବୁଦ୍ଧିମାନ ହେଇଥିବ ଆଉ ମାନେ ସମସ୍ତଙ୍କ ଠାରୁ ଅଲଗା ହେଇଥିବ। ଆପଣଙ୍କ ଜୀବନରେ ସେ ଆସିଲା ପରେ ଆପଣଙ୍କର ବହୁତ ଉନ୍ନତି ହେବ, ଯେମିତିକି ଧନର ଉନ୍ନତି ଏବଂ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିଯିବ। ଆପଣଙ୍କର ଯାହା ଇଚ୍ଛା ଥିଲା ତାପରେ ସବୁକିଛି ହେଇଯିବ ଆଉ ସେ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଦେଖନ୍ତୁ, ମୁଖ୍ୟ କଥା ହେଲା ଯାହା ଭିଡ଼ିଓର ଟପିକ୍ ରହିଛି, ପୁଅ ଝିଅ ଆପଣଙ୍କର କେତୋଟି ହେବ। ଦେଖନ୍ତୁ, ସେମିତି ତ କହିପାରିବିନି ପୁଅ ଝିଅ କେତୋଟି ହେବ, କିନ୍ତୁ ଯାହା ବି ଜଣାପଡ଼ୁଛି ଆପଣଙ୍କର ଗୋଟିଏ ସନ୍ତାନ ଏବେ ଦେଖାଦେଉଛି। ହୁଏତ ଆପଣଙ୍କର ଇଚ୍ଛା, ଆପଣ ଆଗକୁ କେତୋଟି ବେବି କରିପାରିବେ ନ କରିପାରିବେ ସେଇଟା ଆପଣଙ୍କ ଇଚ୍ଛା, କିନ୍ତୁ ଦେଖାଉଛି ଆପଣଙ୍କୁ ଗୋଟିଏ, ଯାହା ଜଣାପଡ଼ୁଛି ଆପଣଙ୍କର ଗୋଟିଏ ହେବ। ହୁଏତ ଆପଣଙ୍କର ଆଗରୁ ବେବି ଅଛି, ଆ ପରେ ଗୋଟିଏ ହେଉଛି, ନଚେତ ଆପଣଙ୍କର କିଛି ବି ବେବି ନାହିଁ, ଏବେ ଗୋଟିଏ ସନ୍ତାନ ହେବାକୁ ଯାଉଛି, ଏମିତି ଆପଣଙ୍କର କିଛି ଜଣାପଡ଼ୁଛି। ଆଉ ଯାହା ବି କହିଥିଲି, ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ସବୁକିଛି ଯାହା ଉପାୟ ଅନୁସାରେ କହିଛି, ଗାଈଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ମିଠା ଦିଅନ୍ତୁ, ସେସବୁ ଆପଣ କରନ୍ତୁ, ଯୋଗ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ନିଜକୁ ପଜିଟିଭ୍ ଭାବନ୍ତୁ ଆଉ ଆଶା ରଖନ୍ତୁ, ନିଶ୍ଚିତ ଆପଣ ସଫଳ ପାଇବେ। ଆଉ ଆପଣଙ୍କ ପାଇଁ ଗୋଟିଏ ମନ୍ତ୍ର ରହିଛି। ଆପଣ ପ୍ରତିଦିନ ଯଦି ଏହି ମନ୍ତ୍ରଟିକୁ ଜପ କରନ୍ତି ନା, 11 ଥର ହେଉ, 21 ଥର କିମ୍ବା 108 ଥର, ତ ନିଶ୍ଚିତ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ କଥା ଶୁଣିବେ। ସେ ମନ୍ତ୍ରଟି ହେଉଛି: ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଏହି ଗୋପାଳ ମନ୍ତ୍ରକୁ ଆପଣ ଯଦି 108 ଥର ଜପ କରୁଛନ୍ତି ସବୁଦିନ ସକାଳେ, ତେବେ ଆପଣଙ୍କର ମନସ୍କାମନା ଜଲ୍ଦି ହିଁ ପୂର୍ଣ୍ଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏହି କଥା ଯଦି ଆପଣଙ୍କ ସହିତ ଜଡ଼ିତ ହୋଇଥାଏ ବା ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଏବେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ 2 ନମ୍ବର ଫଟୋକୁ ବାଛିଛନ୍ତି, ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣ କେବେ ମା ହେବାକୁ ଯାଉଛନ୍ତି, ଆପଣଙ୍କର କେତୋଟି ସନ୍ତାନ ହେବ ବା କେତେବେଳେ ହେବ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଆପଣ ହୁଏତ ଅଲଗା ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଲଗା ରହୁଛନ୍ତି ଫ୍ୟାମିଲି ଠାରୁ, ନଚେତ ଆପଣ ଫ୍ୟାମିଲିଙ୍କ ସହିତ ରହୁଛନ୍ତି। ଆପଣଙ୍କ ଘରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ବା ଆପଣଙ୍କ ପଡ଼ୋଶୀ ପିଲା ଅଛନ୍ତି, ଆପଣ ସେଇ ପିଲାମାନଙ୍କୁ ଅଧିକ ସ୍ନେହ କରୁନାହାନ୍ତି, ସବୁବେଳେ ରାଗୁଛନ୍ତି, ତାଙ୍କୁ ଗାଳି ଦେଉଛନ୍ତି। ଆଉ ତାଙ୍କୁ ଏହିସବୁ କରିବା ଦ୍ୱାରା ଆପଣଙ୍କର ବି ଯେଉଁ ପଜିଟିଭ୍ ପଡ଼ିବା କଥା ଆପଣଙ୍କ ଉପରେ ପ୍ରଭାବ, ସେଇଟା ନେଗେଟିଭ୍ ଭାବରେ ପଡ଼ୁଛି। କାରଣ ଆପଣ ଜାଣିଥିବେ, ମାନେ ଭଗବାନ ତ ସବୁଠି ହିଁ ଅଛନ୍ତି, କିନ୍ତୁ ପ୍ରତ୍ୟେକ ଛୋଟ ପିଲାଙ୍କ ଦେହରେ ଭଗବାନ ସବୁବେଳେ ଆବିର୍ଭାବ ଥାନ୍ତି, ମାନେ ତାଙ୍କରି ଭିତରେ ଥାନ୍ତି। ତ ତାଙ୍କ ସହିତ ଯଦି ଆମେ ଭଲ ବ୍ୟବହାର କରିବା, ତାଙ୍କୁ ଭଲ ପାଇବା, ତେବେ ଆମର କିଛି ଇଚ୍ଛା ବି ତାଙ୍କ ମାଧ୍ୟମରେ ପୂରା ହେଇଯିବ, କାରଣ ଭଗବାନ ତାଙ୍କ ଭିତରେ ଅଛନ୍ତି। ଆପଣମାନେ ବି ଜାଣିଥିବେ, ଆପଣଙ୍କର ଯେମିତି ବୁଢ଼ୀ ଲୋକ ହୁଅନ୍ତୁ, ବୃଦ୍ଧା ବୃଦ୍ଧି ଲୋକ ହୁଅନ୍ତୁ, ସେମାନେ କହୁଥିବେ କି ଛୋଟ ଛୁଆଙ୍କୁ ବାଡ଼ାନି କି ଗୋଇଠା ମାରନି, ଗୋଇଠା ମାରିଲେ ବିଷ୍ଣୁ କରିଦିଅ, ତାଙ୍କ ଦେହରେ ଭଗବାନ ଅଛନ୍ତି ଆଉ ତାଙ୍କର ସବୁ କଥା ଠିକ୍ ହୁଏ। ଏମିତି ବି ଆପଣଙ୍କର ଯେତେବେଳେ ଯାହା ଇଚ୍ଛା ରହିଥାଏ, ଆପଣ ଆଙ୍ଗୁଠି ସାହାଯ୍ୟରେ ଦୁଇଟି ଆଙ୍ଗୁଠି ଛୋଟ ପିଲାଙ୍କୁ ଧରାନ୍ତି କି ଏଇଟା ନହେଲେ ଏଇଟା ଧର। ତ ଆପଣ କେଉଁ ବିଶ୍ୱାସରେ ଧରଉଛନ୍ତି କି ଭଗବାନ ତାଙ୍କ ସହିତ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି, ତାଙ୍କର ସବୁ କଥା ଠିକ୍ ହେବ ବୋଲି ଗୋଟେ ବିଶ୍ୱାସ ଥାଏ, ଭଗବାନ ଯେହେତୁ ତାଙ୍କ ଭିତରେ ଅଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କ ଘର ସାଇଡ଼୍ରେ ବା ପଡ଼ୋଶୀ ଯେଉଁ ରହୁଛନ୍ତି ଛୋଟ ଛୁଆ, କିମ୍ବା ଆପଣଙ୍କ ଘରେ ଯେଉଁମାନେ ରହୁଛନ୍ତି ଛୋଟ ଛୁଆ, ଆପଣଙ୍କ ନଣନ୍ଦର ହେଉ, ଯାଆର ହେଉ କିମ୍ବା ଭାଇର ହେଉ, ଯିଏ ଯାହାଙ୍କର ହେଉ, ଆପଣଙ୍କର ଘରେ ରହୁଥିବା ଛୋଟ ଛୁଆ, କିମ୍ବା ଆପଣ ମନ୍ଦିର ଯାଉଛନ୍ତି, ଗରିବ ପିଲାମାନଙ୍କୁ ଦେଖୁଛନ୍ତି, ଛୋଟ ପିଲାମାନଙ୍କୁ, କିମ୍ବା ଆପଣ କୁଆଡ଼େ ଗୋଟେ ଯାଉଛନ୍ତି, ଟ୍ରାଫିକ୍ରେ ହେଉ, ଗୋଟେ ଛୋଟ ଛୁଆକୁ ଦେଖୁଛନ୍ତି, ତେବେ ଆପଣ ଗୋଟେ କାମ କରନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ କହୁନି କି ଆପଣ ତାଙ୍କୁ ପଇସା ଦେଇଦିଅନ୍ତୁ, ପଇସା ଦେବାଟା ଜମା ବି ଠିକ୍ ହେବନି। ତେଣୁ ଆପଣ ତାଙ୍କୁ ତାଙ୍କ ମନ ପସନ୍ଦର କିଛି ଖାଇବା ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ। ସେମିତି କଲେ ଆପଣଙ୍କ ଉପରେ ପୁରା ଭଗବାନ, ପୁରା ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ସାଥ ଦେଇଦେବ। ମାନେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ ନା, ମାନେ ଛୁଆ ହେଉନଥିବ, ସନ୍ତାନ ରହୁନଥିବ, ତେବେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ତେଣୁ ଆପଣ ଛୋଟ ଛୁଆଙ୍କୁ ଭଲ ପାଇବା ଶିଖନ୍ତୁ, ମୁଁ କହୁନି କି ଆପଣ ଛୋଟ ଛୁଆଙ୍କୁ ଚିଡ଼ି ଚିଡ଼ି ହେଉଛନ୍ତି, ରାଗୁଛନ୍ତି, ବାଡ଼ଉଛନ୍ତି, ଭଲ ପାଉନାହାନ୍ତି। ହୁଏତ କେତେଜଣ ଭିଉର୍ସଙ୍କ ସହିତ ଏମିତି ହେଉଥାଇପାରେ, ମାନେ ସିଏ ଚିଡ଼ୁଥାଇପାରନ୍ତି, ସେ ବିଷୟରେ ଯାହା ଜଣାପଡ଼ୁଛି। ନଚେତ୍ ଆପଣ ଚିଡ଼ୁଛନ୍ତି, ନଚେତ୍ ଆପଣଙ୍କର ହଜବେଣ୍ଡ ସେଇ ଛୋଟ ଛୁଆମାନଙ୍କୁ ଚିଡ଼ୁଛନ୍ତି, ନଚେତ୍ ଆପଣଙ୍କ ଫ୍ୟାମିଲି ମେମ୍ବରମାନେ ସେଇ ଛୋଟ ଛୁଆଙ୍କୁ ଚିଡ଼ୁଛନ୍ତି, ଯାହାଫଳରେ ଆପଣଙ୍କ ଉପରେ ପ୍ରଭାବ ବି ପଡ଼ିପାରେ। ଏମିତି ହୋଇପାରେ କି ଛୋଟ ଛୁଆମାନେ ବାହାରେ ଖେଳୁଛନ୍ତି, ଆପଣଙ୍କ ଘର ଭିତରକୁ କିଛି ଟେକା ପକାଇଲେ କିମ୍ବା ଖେଳୁଥିଲା ବେଳେ ବଲ୍ ତାଙ୍କ ମାନେ ଆପଣଙ୍କ ଘର ଭିତରକୁ ପଳେଇ ଆସିଲା, ଆପଣ ତା ଉପରେ ଚିଡ଼ି ଚିଡ଼ି ହେଉଛନ୍ତି, ରାଗୁଛନ୍ତି। ଏସବୁ କରିବା ଜମା ବି ଠିକ୍ ହୋଇନଥାଏ, ତେଣୁ ଭୁଲ ହେଇଥାଏ। ଯେତେ ଆପଣ ଛୋଟ ଛୁଆଙ୍କୁ ଭଲ ପାଇବେ, ସ୍ନେହ ଦେବେ, ଆପଣଙ୍କ ଉପରେ ପଜିଟିଭ୍ ନେଚର୍ ଆସିଯିବ, ମାନେ ପଜିଟିଭ୍ ଉର୍ଜା ଆସିଯିବ। ତ ଆପଣ ଯେତେ ନେଗେଟିଭ୍ରେ ରହୁଛନ୍ତି ନା, ସେ ସବୁ ଭିତରୁ ବାହାରି ଆସନ୍ତୁ, ଛୋଟ ଛୁଆଙ୍କୁ ଭଲ ପାଆନ୍ତୁ। କାରଣ ଛୋଟ ଛୁଆଙ୍କୁ ଦେଖିବା ମାତ୍ରେ ହିଁ ନିଜ ଭିତରେ ଗୋଟେ ମନର ଇଚ୍ଛାଟା ଜାଗ୍ରତ ହୋଇଥାଏ, ନିଜ ଭିତରେ ଗୋଟେ ଭଲ ପାଇବା ଜାଗ୍ରତ ହୋଇଥାଏ, ଯାହାଫଳରେ ଆପଣ ଭିତରୁ ଗୋଟେ ଖୁସି ହୋଇଥାନ୍ତି। ସେ ଆପଣଙ୍କ ଭିତରେ ଯାହା ବି କିଛି ଖରାପ ଗୁଣ ରହିଥାଏ ବା ଆପଣଙ୍କ ଶରୀରରେ ଯାହା ବି କିଛି ଖରାପ ଥାଏ, ଆପଣ ଖୁସି ରହିବା ଫଳରେ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରହେ। ସେଥିପାଇଁ ସବୁବେଳେ ଡକ୍ଟର କୁହନ୍ତି କି ବାହାରେ ଏକ୍ସରସାଇଜ୍ କରେ, ଖୁସିରେ ରୁହ, ହସ, ଏସବୁ କରିବା ପାଇଁ ଡକ୍ଟର କୁହନ୍ତି। ସେଥିପାଇଁ ମୁଁ କହୁଛି କି ଆପଣ ପାଖାପାଖି ଯେଉଁ ବି ଛୋଟ ଛୁଆ ରହୁଛନ୍ତି, ତାଙ୍କୁ ସ୍ନେହ କରନ୍ତୁ, ଆଦର କରନ୍ତୁ, ଖାଇବାକୁ ଦିଅନ୍ତୁ, ପଇସା ଦିଅନ୍ତୁ ନାହିଁ। ଏସବୁ କରିବା ମାତ୍ରେ ଆପଣଙ୍କ ଉପରେ ଗୋଟେ ଭଲ ଏନର୍ଜି ଜାଗ୍ରତ ହେବ ଆଉ ଭଗବାନ ଆପଣଙ୍କର କଥା ଶୀଘ୍ର ହିଁ ଶୁଣିଦେବେ। ଆପଣଙ୍କ ପାଇଁ ତ ଅଛି ସବୁକିଛି। ଯେଉଁମାନଙ୍କର ନାହିଁ, ମାନେ ସନ୍ତାନ ହେଉନାହିଁ ବା ହେଇଛି ଆଉ ଗୋଟେ ହେବାକୁ ଚାହୁଁଛନ୍ତି, ହେଉନି, ସେମାନଙ୍କୁ କହୁଛି। ତ ସନ୍ତାନଙ୍କୁ ନେଇକି, ଛୋଟ ଛୋଟ ପିଲାଙ୍କୁ ନେଇକି ଟିକେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କମାନଙ୍କୁ ଖୁସି ଦିଅନ୍ତୁ, ଆପଣ ବି ଖୁସିରେ ରହିପାରିବେ। ଦେଖନ୍ତୁ, ଆପଣଙ୍କର ଏମିତି କିଛି ଜଣାପଡ଼ୁଛି, ଆପଣ ବହୁତ କିଛି ଉପାୟ କରିସାରିଲେଣି, ଆପଣଙ୍କର ଏବେ ପିଲା ଛୁଆ ହେଉନାହିଁ, ସନ୍ତାନ ଯୋଗ ବନୁନାହିଁ, ଆପଣ ସବୁବେଳେ ଦୁଃଖରେ ରହୁଛନ୍ତି। ଯେଉଁମାନେ ଫାଷ୍ଟ ଚିତ୍ରକୁ ବାଛିଥିଲେ, ସେମାନଙ୍କ ଲାଇଫ୍ରେ ବି ଏମିତି କିଛି ଘଟୁଛି, ଆପଣଙ୍କ ଲାଇଫ୍ରେ ବି ଏମିତି କିଛି ଘଟୁଛି କି ଆପଣ ବହୁତ କିଛି କରିସାରିଲେଣି, କିନ୍ତୁ ଆପଣଙ୍କୁ ସଫଳତା ମିଳୁନାହିଁ। ଦେଖନ୍ତୁ, ଆପଣଙ୍କ ମନରେ ସବୁବେଳେ ରହୁଛି କି ସନ୍ତାନ ସୁଖ ଶୀଘ୍ର ପାଇବା ପାଇଁ। ତେଣୁ ଏଇଟା ଭାବିବା ଠିକ୍, ଯେତେ ଆପଣ ପଜିଟିଭ୍ ରହିବେ, ଆପଣଙ୍କ ପାଇଁ ସବୁକିଛି ଭଲ ହେବ। କିନ୍ତୁ କିଛି ଜଣ ଭିଉର୍ସ ଅଛନ୍ତି, ତାଙ୍କ ଲାଇଫ୍ରେ ଏମିତି ଘଟୁଛି କି ତାଙ୍କର 8 ବର୍ଷ କିମ୍ବା 4 ବର୍ଷ ହେଇଗଲାଣି, ସେ କନସିଭ୍ କରିପାରୁନାହାନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ହେଇପାରୁନାହିଁ। କିଛି ଗୋଟେ ଖରାପ ଗ୍ରହ ତାଙ୍କୁ ଅସୁବିଧାରେ ପକାଉଛି। କିନ୍ତୁ ଯାହା ଦେଖାଯାଉଛି, ଆପଣଙ୍କର ବହୁତ ଶୀଘ୍ର କନସିଭ୍ ହେଇଯିବ, ଆପଣଙ୍କର ସନ୍ତାନ ଯୋଗ ବନୁଅଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ସନ୍ତାନକୁ ନେଇକି ବହୁତ ଭୟଭୀତ ଆପଣ ଅଛନ୍ତି। ଏମିତି ବି ହୋଇପାରେ ଆପଣଙ୍କ ସହିତ ଘଟୁଛି, ଆପଣ ସବୁବେଳେ ସନ୍ତାନ କଥା ଭାବି ଭାବି ଚିନ୍ତାରେ ରହୁଛନ୍ତି ଆଉ ଆପଣଙ୍କ ସ୍ୱପ୍ନରେ ଏମିତି ବି ଦେଖୁଛନ୍ତି କି ଆପଣ ସନ୍ତାନ ପାଇଯାଇଛନ୍ତି କିମ୍ବା ଆପଣ କନସିଭ୍ କରିଦେଇଛନ୍ତି, ପ୍ରେଗନେଣ୍ଟ ହେଇଯାଇଛନ୍ତି, ଆପଣଙ୍କର ବହୁତ ଶୀଘ୍ର ସନ୍ତାନ ହେବାକୁ ଯାଉଛି। ଏମିତି ବି ଆପଣ ସ୍ୱପ୍ନ ଦେଖିସାରିଛନ୍ତି। ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯାହା ବି ମନରେ ଭାବୁଛନ୍ତି, ସେହିସବୁ ଆପଣଙ୍କର ସ୍ୱପ୍ନରେ ଦେଖାଯାଉଛି ଆଉ ଆପଣଙ୍କ ସ୍ୱପ୍ନ ବି ସାକାର ହେବା ପାଇଁ ଯାଉଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣ ବହୁତ କିଛି ଉପାୟ କରିସାରିଛନ୍ତି, ବହୁତ ବାଟ ବି ଯାଇସାରିଛନ୍ତି, ମାନେ ଟ୍ରାଭେଲିଂ ବହୁତ କରିଛନ୍ତି, ଯାହାଫଳରେ ଆପଣଙ୍କର ପଇସା ବି ଏହି ତରଫରୁ ବହୁତ ଖର୍ଚ୍ଚ ହେଇଛି। ବାବାଙ୍କ ହଉ, ମନ୍ଦିର ହଉ, ସମସ୍ତଙ୍କ ପାଖରେ କିଛି ନା କିଛି ବହୁତ ପଇସା ଖର୍ଚ୍ଚ କରିଛନ୍ତି। ତାର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ତେବେ ଆଉ କିଛି ବି ଜଣାପଡ଼ୁଛି, ଆପଣଙ୍କର କେତେ ଥର ମିସକ୍ୟାରେଜ୍ ହେଇଯାଇଛି। ଏମିତି ବି ହୋଇପାରେ ଆପଣଙ୍କର ସନ୍ତାନ ମାନେ ଡେଲିଭରି ହେବା ସମୟ ପୂର୍ବରୁ ହିଁ ଖରାପ ହୋଇଯାଇଛି। ବୁଝିପାରୁଛନ୍ତି ନା ଯାହା କହୁଛି? ତ ଏମିତି ହେଇଯାଇପାରିଛି, ଏମିତି କିଛି ହେଇଛି ଆପଣଙ୍କ ସହିତ। ହୁଏତ ଆପଣଙ୍କ ସହିତ ନ ହେଇପାରେ, କିନ୍ତୁ କେତେଜଣ ଭିଉଅର୍ସ ଅଛନ୍ତି, ତାଙ୍କ ସହିତ ବି ଏମିତି ହୋଇଥିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ଯେତେ ଭାଙ୍ଗି ପଡ଼ିବେ, ଆପଣଙ୍କ ଶରୀର ସେତେ ଭାଙ୍ଗି ପଡ଼ିବ। ଆପଣ ଯେତେ ଖୁସିରେ ରହିବେ, ଆପଣଙ୍କ ଶରୀର ସେତେ ଖୁସିରେ ରହିବ, ଆପଣଙ୍କୁ ପଜିଟିଭ୍ ଏନର୍ଜି ଯୋଗାଇବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଇ ଯେଉଁ କଥାଟା ନା ସାଙ୍ଗେ ସାଙ୍ଗେ ମିଳେ ନାହିଁ। ତ ଭଗବାନଙ୍କ ଇଚ୍ଛା ଯେବେ ହେବ, ଆପଣଙ୍କ ଯୋଗ ଯେବେ ମନିବ, ଆପଣଙ୍କୁ ନିଶ୍ଚିତ ମିଳିଯିବ।
ତ ହୁଏତ ଆପଣଙ୍କୁ ଏଇସବୁ କଥା କହିକି ଆପଣଙ୍କ ମନକୁ ଆଘାତ ଦେଇଥାଏ ମୁଁ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏସବୁ ଯାହା ବି ଘଟିଛି ଆପଣଙ୍କ ଲାଇଫ୍ରେ, ସେସବୁ କହୁଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଭାଗ୍ୟରେ ବି କିଛି ଖୁସି ଲେଖା ହୋଇଛି, ଆଗକୁ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଆସନ୍ତୁ ଦେଖିବା ଆପଣଙ୍କର କେବେ ସେ ଖୁସି ମିଳିବା ପାଇଁ ଯାଉଛି ଆଉ କେତୋଟି ସନ୍ତାନ ହେବାକୁ ଯାଉଛି। ଦେଖନ୍ତୁ, ଆଉ ଗୋଟେ କଥା ବି କହୁଛି, ଆପଣଙ୍କ ଲାଇଫ୍ରେ ଏମିତି ବି ଘଟିଥାଇପାରେ, ଆପଣଙ୍କ ସହିତ କିଛି ଏମିତି ଖରାପ ହେଇଛି ଯାହାଫଳରେ ଆପଣଙ୍କ ସନ୍ତାନକୁ ଆପଣ ହରେଇଛନ୍ତି, ଯାହାଫଳରେ ବହୁତ ଭାଙ୍ଗି ପଡ଼ିଛନ୍ତି। ଆପଣଙ୍କ ଜୀବନରେ ବହୁତ କିଛି ଦୁଃଖ ଆପଣ ସହିସାରିଲେଣି। ଆପଣଙ୍କୁ ଯେଉଁମାନେ ସପୋର୍ଟ କରୁଥିଲେ, ଏବେ ଆଉ ସପୋର୍ଟ କରୁନାହାନ୍ତି, ଆପଣଙ୍କୁ ଛିଛାକର କରୁଛନ୍ତି, ଆପଣଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି, ଆପଣ ଏକୁଟିଆ ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଏସବୁ ହେବା ଆପଣଙ୍କ ପକ୍ଷରେ ଠିକ୍ ନୁହେଁ। କିନ୍ତୁ ଆପଣଙ୍କ ସହିତ ଯେହେତୁ ହେଇଛି ସେସବୁ, ଆପଣ ବହୁତ ଭାଙ୍ଗି ପଡ଼ିଲେଣି, ଭାବୁଛନ୍ତି କି ଭଗବାନ କ'ଣ ମୋ ସହିତ ଆଉ କିଛି ଖରାପ କରିବେ କି, ମୋତେ ଆଉ କିଛି ଭଲ ଦେବେନି, ଭଲ ଫଳ, ଏମିତି ଆପଣ ଭାବୁଛନ୍ତି। କାହିଁକି କହିବି? କାରଣ ଆପଣ ଅନେକ ଉପାୟ କରିକି କନସିଭ୍ ତ କରିସାରିଛନ୍ତି, ଆଉ ତାପରେ ବି ଆପଣ ସେଥିରେ ଫେଲୁଅର୍ ହେଇଛନ୍ତି, ସେ କାମଟା ଆପଣଙ୍କର ସଫଳ ହେଇନି। ତେଣୁ ଏବେ ବି ଆପଣ କନସିଭ୍ କରିଛନ୍ତି, ମନରେ ବି ଭାବୁଛନ୍ତି କି ନାଇଁ, କ'ଣ ହେବ କ'ଣ ନାହିଁ। ଆଗରୁ ଯେହେତୁ ଆପଣ କଷ୍ଟ ପାଇଛନ୍ତି, ସେ କଷ୍ଟକୁ ନେଇକି ଆପଣ ବହୁତ ଭୟଭୀତ ହେଇଛନ୍ତି, ଡରି ଯାଇଛନ୍ତି କ'ଣ ହେବ କ'ଣ ନାହିଁ। ଦେଖନ୍ତୁ, ଆପଣ ପଜିଟିଭ୍ ରୁହନ୍ତୁ, ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ଯାହା ହେବ ଭଲ ହେବ। ଭଗବାନ ଯାହା ବି ଯାହା ଲେଖିଛନ୍ତି ଯାହା ପାଇଁ, ତ ସେଇଟା ନିଶ୍ଚିତ ହେବ। ଆପଣଙ୍କ ଲାଇଫ୍ରେ ବି କିଛି ଭଲ ହେବା ପାଇଁ ଯାଉଛି। ଆଉ ଜୀବନକୁ ନେଇକି ଏମିତି ପୁରା ଭାଙ୍ଗି ଯାଇଛନ୍ତି କି ଭାବୁଛନ୍ତି କି ଆଉ ମୁଁ କେବେ ବି ପ୍ରେଗନେଣ୍ଟ ହେଇପାରିବିନି, ଏମିତି ବି ମନରେ ଆସୁଛି। ଦେଖନ୍ତୁ, ଆପଣଙ୍କ ସହିତ ଯାହା ବି କିଛି ହେଉଛି, ଭଲ ଭାବନ୍ତୁ, ପଜିଟିଭ୍ ଭାବନ୍ତୁ। ଯେମିତି କହିଛି କି ଆଗରୁ କି ଛୋଟ ଛୁଆଙ୍କୁ ସ୍ନେହ କରନ୍ତୁ। ଯାହା ବି ଆପଣଙ୍କର ଦୁଃଖ ଥିଲା, ସବୁ କିଛି ଆପଣଙ୍କ ସୁଖରେ ପରିଣତ ହେଇଯିବ। ଦେଖନ୍ତୁ, ମୁଖ୍ୟ କଥା କହିବାକୁ ଗଲେ ଆପଣ କେବେ ମା ବନିବା ପାଇଁ ଯାଉଛନ୍ତି, ଯାହା ବି ଜଣାପଡ଼ୁଛି ଆପଣ ଏହି ଜୁଲାଇ ଅଗଷ୍ଟ ଭିତରେ ଆପଣଙ୍କର ଖୁସି ଖବର ଆସିବା ପାଇଁ ଯାଉଛି। ଯଦି ଆପଣ କିଛି ମେଣ୍ଟାଲ ଟର୍ଚରରେ ରହୁଛନ୍ତି ବା ନିଜେ ସବୁ କଥା ଭାବି ଭାବି ଭାଙ୍ଗି ପଡ଼ୁଛନ୍ତି, ସେସବୁକୁ ଯଦି ଛାଡ଼ିଦେବେ, ତାହେଲେ ବହୁତ ଶୀଘ୍ର ଆପଣଙ୍କର ଖୁସି ଖବର ଆସିବା ପାଇଁ ଯାଉଛି। ଆଉ ଗୋଟେ କାର୍ଯ୍ୟ କରନ୍ତୁ, କାମ ଉପାୟ କରନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ଅଧିକ ବିଶ୍ୱାସ କରାଉଛନ୍ତି, ତାଙ୍କୁ ମାନେ ପ୍ରାର୍ଥନା କରନ୍ତୁ, ତାଙ୍କ ପାଖରେ କିଛି କ୍ଷୀରିର ଭୋଗ ଲଗାନ୍ତୁ, ଦେଖିବେ ଆପଣ ଜଲ୍ଦି ସଫଳତା ପାଇପାରିବେ। ଆଉ ଏମିତି ମନରେ ଭାବିବେନି କି ମୁଁ ଭଗବାନଙ୍କୁ ଏତେ ସବୁ ଦେଲି, ମୋତେ କ'ଣ ଦେଲେ, କାଉଣ୍ଟ କରିବେନି ସେସବୁକୁ, ମାନେ କ'ଣ ଦେଲି, ମୋତେ କ'ଣ ଦେଲେ ନାହିଁ, ସେସବୁକୁ ଛାଡ଼ିଦେବେ, ମନ ଭିତରେ ରଖିବେନି। ଆପଣ ଭାବିବେ କି ମୁଁ ଯାହା ଦେଉଛି ଭଗବାନଙ୍କୁ, ଆପଣ ଗ୍ରହଣ କରନ୍ତୁ ସେସବୁକୁ। ଏଇ କଥା କହିବେ ଭଗବାନଙ୍କୁ ଶ୍ରଦ୍ଧାର ଭକ୍ତିର ସହିତ ଫଳ ଆଉ ନିଜ ହାତରେ କିଛି ବନେଇକି ଭୋଗ ଲଗାନ୍ତୁ। ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ଖୁସି ଫେରିଆସିବ। ଆଉ କହିବାକୁ ଗଲେ ଆପଣଙ୍କର ହୁଏତ ଦୁଇଟି ସନ୍ତାନ ହେବା ପାଇଁ ଯାଉଛି। ଯଦି କିଛି ବି ହେଇନି, ଦୁଇଟି ହେବ। ଯଦି ଗୋଟେ ହେଇଛି, ତାହେଲେ ଆଉ ଗୋଟେ ହେବ। ତାପରେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତୋଟି ସନ୍ତାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଏ କଥା ଆପଣଙ୍କ ମନକୁ ଛୁଇଁଥାଏ, ଆପଣଙ୍କୁ ସଠିକ୍ ଲାଗୁଥାଏ, ତେବେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କ ଜୀବନରେ ଯଦି ବି କିଛି ସମସ୍ୟା ଥାଏ, ତେବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ବନି ରହୁ, ଆପଣଙ୍କର ସବୁ ଇଚ୍ଛା ଶୀଘ୍ର ହିଁ ପୂର୍ଣ୍ଣ ହେଇଯାଉ।